ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଡାଲମା ରେସିପି ନେଇକି ଆସିଛି, ଯାହାକି ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ହେଇଥାଏ। ବିଲକୁଲ ମନ୍ଦିର ପରି ଡାଲମା ଆମେ ଘରେ କିପରି ବନାଇବା, ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଡାଲମା ବନେଇବା ପାଇଁ ଆମକୁ କେଉଁ କେଉଁ ସାମଗ୍ରୀର ଆବଶ୍ୟକ ରହିଛି, ଚାଲନ୍ତୁ ଆମେ ତାହାକୁ ଦେଖିନେବା। ଡାଲମା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ରୁ ଅଧିକ କଖାରୁ ନେଇଛି, 4ଟି ପୋଟଳ ନେଇଛି, ଆଉ ଅଧା କପ୍ ଅମୃତଭଣ୍ଡା ନେଇଛି, ଆଉ ଗୋଟେ କଞ୍ଚା କଦଳୀ, 2ଟା ବାଇଗଣ, 2ଟା ମିଡ଼ିୟମ୍ ସାଇଜ୍ ଆଳୁ, 2ଟା ସାରୁ ଆଉ ଗୋଟେ ଟମାଟର, କିଛି ଓଉକୁ ମୁଁ କାଟିକି ନେଇଛି। ତ ଡାଲମା ବନେଇବା ପାଇଁ ମୁଁ ଏଠି ଅଧା କପ୍ ମୁଗ ଡାଲି ନେଇଛି ଆଉ ଗୋଟେ ଫୁଲ୍ କପ୍ ହରଡ଼ ଡାଲି ନେଇଛି। ଆପଣ ଚାହିଁଲେ ଖାଲି ମୁଗ ଡାଲିରେ ବନେଇ ପାରିବେ, ଖାଲି ହରଡ଼ ଡାଲିରେ ବନେଇ ପାରିବେ, ନହେଲେ ମୁଗ, ବୁଟ, ହରଡ଼ 3ଟି ପ୍ରକାର ଡାଲି ମିଶେଇକି ବନେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଅନ୍ କରି ନେଇଛି ଆଉ ଗୋଟିଏ ଜାଗାରେ କିଛି ପାଣି ଗରମ କରିବା ପାଇଁ ରଖିଛି। ଆଗେ ମୁଁ ଡାଲି ଗୁଡ଼ିକୁ ଭଲ ଭାବରେ ଧୋଇ ନେବି। ପାଣିଟି ଯେତେବେଳେ ଗରମ ହେଇଯିବ, ମୁଁ ସେତେବେଳେ ଡାଲି ଗୁଡ଼ିକୁ ପକେଇ ନେବି। ଆପଣ ଚାହିଁଲେ ପ୍ରେସର କୁକରରେ ଡାଲମାଟି ବନେଇ ପାରିବେ, ଯଦି ଆପଣଙ୍କର ଜଲ୍ଦି ବନେଇବାର ଥିବ। ନହେଲେ ଏହିପରି ହାଣ୍ଡିରେ ବନେଇଲେ ଡାଲମାର ସ୍ୱାଦ ବହୁତ ହି ଭଲ ଲାଗିଥାଏ। ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକି ନେଇଛି। ଆପଣ ଚାହିଁଲେ ତା ଦେହରେ ଛୁଇଁ ଆଉ ଆପଣ ଚାହିଁଲେ ବିନ୍ସ, ବରବଟି, ଯେକୌଣସି ପରିବା ଆପଣ ପକେଇ ପାରିବେ। ଦେଖନ୍ତୁ, ପାଣିଟି ଆମର ଗରମ ହେଇଗଲାଣି। ମୁଁ ଡାଲି ଗୁଡ଼ିକୁ ସବୁ ପକେଇ ନେଉଛି। ଡାଲି ଗୁଡ଼ିକ ଯେତେବେଳେ ଫୁଟି ଆସିବ, ମୁଁ ସେତେବେଳେ ପରିବାଟି ପକେଇବି। ଏହିପରି ହାଣ୍ଡିରେ ଡାଲମା ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ ଲୁଣ ପକାଉଛି ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ ହଳଦୀ ପକେଇବି। ଆପଣ ଲୁଣ ଟେଷ୍ଟ ହିସାବରେ ପକେଇବେ। ଯଦି ଆପଣଙ୍କର କମ୍ ଲୁଣ ଖାଇବାର ଥିବ, ତାହେଲେ କମ୍ କରିକି ପକେଇବେ। ଆଉ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇକି ଡାଲମାଟିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ଗୋଟେ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ନେବେ। ବର୍ତ୍ତମାନ ମୁଁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ନେଉଛି। ଦେଖନ୍ତୁ, ଆମର ଡାଲି ଗୁଡ଼ିକୁ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ସବୁ ପରିବା ଗୁଡ଼ିକୁ ଆଧରେ ପକେଇ ନେବି। କଟା ଯାଇଥିବା ପରିବା ଗୁଡ଼ିକୁ ପକେଇ ନେବି। ମୁଁ ଟମାଟରଟି ଲାଷ୍ଟରେ ପକେଇବି ଆଉ ଓଟିକୁ ଲାଷ୍ଟରେ ପକେଇବି। ଯେତେବେଳେ ଡାଲମାଟା ଫୁଟି ଆସିବ, ପରିବା ସବୁ ସିଝିଯିବ ଅଧା ଅଧା, ମୁଁ ସେତେବେଳେ ଟମାଟରକୁ କାଟିକି ପକେଇବି ଆଉ ଓଉକୁ ପକେଇବି। ଆଗରୁ ପକେଇଲେ ବାଇଗଣଟି କଇଁଥା ହେଇଯାଇଥାଏ, ଭଲସେ ସିଝି ନଥାଏ। ଆଉ ଡାଲମାରେ ସ୍ୱାଦ ବଢ଼ାଇବା ପାଇଁ ମୁଁ 1 ଇଞ୍ଚ ଅଦାକୁ ଭଲ ଭାବରେ କୋରି ନେଇଛି ଆଉ 4ଟା କଞ୍ଚା ଲଙ୍କାକୁ ମଝିରୁ 2 ଫାଳ କରି ନେଇଛି। କଞ୍ଚା ଲଙ୍କା ଅଦା ପକେଇଲେ ଡାଲମାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ପକେଇ ନେଲି ଆଉ ଡାଲମାଟିକୁ ଭଲ ଭାବରେ ଗୋଳେଇକି ମୁଁ ଘୋଡ଼େଇ ଦେବି। ଯେତେ ପର୍ଯ୍ୟନ୍ତ ଡାଲିଟି ନ ସିଝିଛି, ପରିବା ଗୁଡ଼ିକୁ ନ ସିଝିଛି, ସେତେ ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼େଇକି ଫୁଟାଇବା। ବର୍ତ୍ତମାନ ଫୁଟି ଆସିଲାଣି, ବାଇଗଣ ଗୁଡ଼ିକୁ ଟିକେ ଟିକେ ସିଝି ଆସିଲାଣି। ମୁଁ ଏଠି ଓଉ ପକେଇ ନେଉଛି ଆଉ କଟା ହେଇଥିବା ଟମାଟରକୁ ପକେଇ ନେଇକି ଭଲ ଭାବରେ ଗୋଳେଇକି ଫେର ଛାଡ଼ିଦେବି 10ରୁ 15 ମିନିଟ୍ ସିଝିବା ପାଇଁ। ଏଇ ଡାଲମାଟି ଖାଇବେ ଘରେ ପ୍ରସ୍ତୁତ କରିକି, ବହୁତ ହି ଭଲ ଲାଗିବ ଆଉ ବିଲକୁଲ ମନ୍ଦିର ପରି ଲାଗିବ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଡାଲମା ପୁରା ଫୁଟି ଆସିଲାଣି। ଡାଲମା ଆମର ହେଇଗଲାଣି, ପରିବା ଗୁଡ଼ିକ ପୁରା ସିଝିଗଲାଣି। ଦେଖନ୍ତୁ, ପରିବା ଗୁଡ଼ିକୁ ଭଲସେ ସିଝି ଯାଇଛି। ବର୍ତ୍ତମାନ ଆମେ ଏହାର ଛୁଙ୍କ ଲଗେଇବା, ଡାଲମାଟିକୁ ଛୁଙ୍କ କରିବା। ବର୍ତ୍ତମାନ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ 4 ବଡ଼ ଟେବୁଲ ସ୍ପୁନ ରିଫାଇନ୍ ତେଲ ଦେବି। ମୁଁ ଏଇ ଡାଲମାଟିକୁ ରିଫାଇନ୍ ତେଲରେ ବଘାରୁଛି, ଆପଣ ଚାହିଁଲେ ଗୁଆ ଘିଅରେ ବଘାରି ପାରିବେ। ତାପରେ ମୁଁ 4ଟା ଶୁଖିଲା ଲଙ୍କା ଦେଲି। ତାପରେ ମୁଁ 2 ବଡ଼ ଟେବୁଲ ସ୍ପୁନ ଜିରା ଦେଉଛି। ଜିରା ଅଧିକ ମାତ୍ରାରେ ଦେବେ, ଡାଲମାର ସ୍ୱାଦ ବହୁତ ହି ଭଲ ଲାଗିବ। 4ଟା ତେଜପତ୍ର ଦେଲି ଆଉ ଆକୁ ଟିକେ ଭଲ ଭାବରେ ଭାଜି ନେବି।
ତାପରେ ଡାଲି ଆଉ ଫଳ ଯେଉଁ ପକେଇକି ସବୁ ଡାଲମା ହେଇଛି, ତାକୁ ଆଦେହରେ ଢାଳିଦେବି। ଦେଖନ୍ତୁ, ଆମର ଡାଲମାର ଛୁଙ୍କ ହେଇଗଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଦେଖନ୍ତୁ, ୟା ଉପରେ ସୁନ୍ଦର ଦେଖା ହେବା ପାଇଁ, ଟେଷ୍ଟ ଅଧିକ ବଢ଼ିବା ପାଇଁ ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ 2 ଚାମଚ ଦେଇନେଲି। ଆପଣ ଚାହିଁଲେ ଅଧିକ କରିପାରିବେ, ନହେଲେ କମ୍ କରିପାରିବେ। ଆଉ ୟା ଉପରେ ଅଧିକ ଟେଷ୍ଟ ଲାଗିବା ପାଇଁ ମୁଁ 3 ବଡ଼ ଚାମଚ ଗାଈ ଘିଅ ଦେଇଦେଉଛି। ଦେଖନ୍ତୁ, ଡାଲମା କିପରି ସୁନ୍ଦର ଦିଶୁଛି, ବିଲକୁଲ ମନ୍ଦିର ପରି ଲାଗିବ। ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ। ଆପଣ ମୋ ଚ୍ୟାନେଲକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.